କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 3 ଓ 7ରେ ଦୁଇ ଜଣ କରୋନା ସଂକ୍ରମିତ ହେବା ପରେ ଜନସାଧାରଣରେ ଆତଙ୍କ ଦେଖାଦେଇଛି। ଗତକାଲି ଜଣେ ଦିଲ୍ଲୀ ଫେରନ୍ତା ଯୁବକ ଗୃହ ସଙ୍ଗରୋଧରେ ଥିବାବେଳେ ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ସେହିପରି ଅନ୍ୟ ଜଣେ ଯୁବକ ପୂର୍ବରୁ ଜିଲ୍ଲାରେ ସଂକ୍ରମିତଙ୍କ ଜରିଆରେ ସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ବେଳେ ତାଙ୍କ ପରିବାରବର୍ଗକୁ ସଙ୍ଗରୋଧରେ ରଖାଯାଇଛି। ଏନ୍ଏସି ପକ୍ଷରୁ ୱାର୍ଡ ନମ୍ବର 7କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ୱାର୍ଡ ନମ୍ବର 3କୁ ସମ୍ପୂର୍ଣ୍ଣ ସିଲ୍ ଏବଂ ରାଜ ଆଣ୍ଡ ରାଜ କମ୍ପ୍ଲେକ୍ସକୁ ସାମୟିକ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।